ଚାଲନ୍ତୁ ଆଜି ଦେଖିବା ବର୍ଗ ନିର୍ଣ୍ଣୟ କେମିତି ସହଜରେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବର୍ଗ କେମିତି ସହଜରେ ନିରୂପଣ କରିବା ଦେଖିବା। ତିନୋଟି ଉପାୟରେ ବା ତିନୋଟି ସୋପାନରେ ଆମେ ଆଗକୁ ଗତି କରି ଆଗକୁ ଯିବା ଏବଂ ସହଜରେ ତିନୋଟି ସୋପାନ ଏଠି ଲେଖିଦେଇଛି। ଗୋଟେ 10ରୁ 99 ମଧ୍ୟରେ ଏକ ସଂଖ୍ୟା ମୁଁ ବାଛିଛି, ଯାହାକି 48। 48ର ବର୍ଗ କେମିତି ନିରୂପଣ କରିବା, ଆମେ ତ ସିଧାସଳଖ 48ରେ 48 ଗୁଣି ମଧ୍ୟ ଲେଖିପାରିବା, କିନ୍ତୁ ତାଠୁ ସହଜରେ କେମିତି ହେବ, ପାଟିରେ ପାଟିରେ ଆମେ କେମିତି କରିପାରିବା, ସୋପାନ ପ୍ରଣାଳୀରେ କରିଦେଲା ପରେ ଆମେ ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ଆହୁରି ସହଜରେ ଶୀଘ୍ର କେମିତି 10 ସେକେଣ୍ଡ ମଧ୍ୟରେ କରିବା ତାହା ବୁଝେଇବି। ପ୍ରଥମ ସୋପାନରେ ଆମେ ଏକ ଘରେ ଥିବା ଅଙ୍କଟିର ବର୍ଗ ନେବା। ଯଦି ତାହା ଦୁଇ ଅଙ୍କ ହେଇଥିବ, ତାର ଏକ ଘର ଅଙ୍କଟି ଆମେ ଦକ୍ଷିଣ ପାର୍ଶ୍ୱରେ ଲେଖିବା ଏବଂ ଦଶ ଘର ଅଙ୍କଟିକୁ ଆମେ ଆଗକୁ ନେବା ଦ୍ୱିତୀୟ ସୋପାନ ପାଇଁ। ଦ୍ୱିତୀୟ ସୋପାନ ନିୟମ ହେଉଛି ଦୁଇଟା ଯାକ ଅଙ୍କକୁ ଆମେ ଗୁଣିବା ଏବଂ ତା ମଧ୍ୟରେ ଆଉ ଏକ ଦୁଇ ଗୁଣିବା। ଗୁଣଫଳ ଯାହା ବାହାରିଲା, ପୂର୍ବ ପ୍ରଥମ ସୋପାନରେ ଥିବା ଅଙ୍କଟିକୁ ଆମେ ଏଥିରେ ଆଡ଼୍ କରିବା। ଏହା ମଧ୍ୟ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଏ, ତେବେ ତାର ମଧ୍ୟ ଦୁଇ ଅଙ୍କ ହେଉ ବା ତିନି ଅଙ୍କ ହେଉ, ତାର ଏକ ଘର ଅଙ୍କଟିକୁ ଆମେ ଆଗରୁ ଲେଖିଥିବା ଅଙ୍କଟିର ବାମ ପାର୍ଶ୍ୱରେ ଲେଖିବା ଏବଂ ଆଗକୁ ବାକି ତକ ଆଗକୁ ନେବା। ଯେମିତିକି ଆମେ 0 ଲେଖିଲେ ଏବଂ 7କୁ ଆଗକୁ ନେବା ତୃତୀୟ ସୋପାନ ପାଇଁ। ତୃତୀୟ ସୋପାନର ନିୟମ ହେଉଛି ଦଶ ଘରେ ଥିବା ଅଙ୍କଟିର ବର୍ଗ ନେବା। ବର୍ଗ ଯାହା ହେଲା ସେଇଥିରେ ଦ୍ୱିତୀୟ ସୋପାନରେ ଆଗକୁ ଆଣିଥିବା ଅଙ୍କଟିକୁ ଯୋଗ କରିବା। ଯାହା ବାହାରିଲା, ଆଉ ତ ସୋପାନ ନାହିଁ କିମ୍ବା ଆଉ କିଛି କରିବାର ଉପାୟ ନାହିଁ, ତେଣୁ ତାକୁ ଏଟା ସିଧାସଳଖ ଲେଖିଦେବା। ଉତ୍ତର ଆମର 2304, 48ର ବର୍ଗ, ଯେଉଁଟାକି 2300, ଏଥିରେ ଥିବା ଏକ ଘର ଅଙ୍କଟି 0 ଏବଂ ଏକ 2304। ଇଏ ହେଉଛି ସବୁଠାରୁ ସହଜ ଟ୍ରିକ୍, ଆଉ ଆଠାରୁ ସହଜ ଟ୍ରିକ୍ ନାହିଁ। ବୁଝିହେଲା? ଯଦି ତାହାକୁ ଆମେ ପାଟିରେ ପାଟିରେ କରିବାକୁ ଚେଷ୍ଟା କରିବା, ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଦେଉଛି ମୁଁ, ଆପଣ ଦେଖନ୍ତୁ। ଯେମିତି 56ର ବର୍ଗ, ଏକ ଘରେ ଥିବା ଅଙ୍କର ପ୍ରଥମ ସୋପାନ ଅନୁସାରେ ଦ୍ୱିତୀୟ ସୋପାନ ଅନୁସାରେ ଆମେ ଆଗକୁ ଯିବା। ପ୍ରଥମ ସୋପାନ ଅନୁସାରେ ଯଦି ଆମେ ଯିବା, ପ୍ରଥମ, ଦ୍ୱିତୀୟ, ତୃତୀୟ ଅନୁସାରେ, ତାହେଲେ ପ୍ରଥମେ 6ର ବର୍ଗ ନେବାକୁ ପଡ଼ିବ ଆମକୁ। 6ର ବର୍ଗ ହେଉଛି 36, ଯାହାକି ଆମେ 6 ରଖି ଆଗକୁ ନେବା, କ୍ୟାରି କରିବା 3। ଦ୍ୱିତୀୟ ସୋପାନ ଅନୁସାରେ 5 ଆଉ 6 ଗୁଣିବା ଏବଂ ଆଉ ଗୋଟେ 2 ଏଥିରେ ଏକ୍ସଟ୍ରା ଗୁଣିବା, ଯେମିତିକି 530 ଦୁନେ 60। 60ରେ ଆମେ କ୍ୟାରି କରିଥିବା ବା ଆଗକୁ ନେଇଯାଇଥିବା ଅଙ୍କଟିକୁ ମିଶାଇବା, ଯାହାକି 3, 63। ତା ସେଥିରେ ମଧ୍ୟ ଏକ ଅଙ୍କ ଲେଖି ଦଶ ଅଙ୍କଟି ଆଗକୁ ନେବା 3 6। ଦଶକ ଘର ଅଙ୍କର ବର୍ଗ ନେଇ ପୂର୍ବରେ ଥିବା ଅଙ୍କଟିକୁ ଯୋଡ଼ିବା। 5ର ବର୍ଗ 25, 25ରେ ଆମେ ଯେଉଁ ଆଣିଥିଲେ ଆଗକୁ ତାକୁ ମିଶାଇବା, 25 6 31। ଏକ ସହଜ ଟ୍ରିକ୍ରେ 56 ବର୍ଗ 3136 ହେଇପାରିବ। ବୁଝିହେଲା?